କଟକ। ହଁ ସୀତା, ହଁ ସୀତା କହି ରାମ ଲକ୍ଷ୍ମଣ ବନ ମଧ୍ୟେ ହରିବ ଜୀବନ। ଯା।
ନା ପ୍ରଭୁ, ଉପଯୁକ୍ତ ବିଚାର କରନ୍ତୁ ପ୍ରଭୁ। ସେଇ ଶ୍ରୀରାମ ଲକ୍ଷ୍ମଣ ପଞ୍ଚବଟୀ ବନେ ଭଗ୍ନୀ ସୂପନେଖାକୁ ନଶା କର୍ଣ୍ଣ କରିଅଛି ଛେଦ। ଉପଯୁକ୍ତ ବିଚାର କରନ୍ତୁ ପ୍ରଭୁ। ଏଇ କ୍ଷଣ ସେନାପତି ବୃନ୍ଦ ଯାଉଅଛି ମୁହେଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ନିମଷକେ କରିବି ଅର୍ପଣ। ତାହେଲେ ଅଗ୍ନି ଉଦାବର କରେ ଜାଳି ପୋଡ଼ି ପାଉଁଶ କରିଦେବି ତ୍ରି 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 ଜଗତ ଯାକ। ଆଦେଶ ଦିଅନ୍ତୁ ମହାପ୍ରଭୁ, ଯାଉଅଛି ମୁହିଁ ମାରୀଚ ଦତ୍ତ ପାଖେ। ତେବେ ମୁଁ ଘେନି ଆଣନ୍ତୁ।
ନା! କହନ୍ତୁ ସେନାପତି,
ମହାରାଜ,
ଆପଣଙ୍କ ମତାମତ ପରିପ୍ରକାଶ କରନ୍ତୁ।
ଶୁଣନ୍ତୁ ମହାରାଜ, ଚାଲନ୍ତୁ ସର୍ବେ ଯିବା ଆମେ ପଞ୍ଚବଟୀ ବନେ। ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ପାଶେ ଭଗ୍ନୀ ସୂପନେଖାର ଉପଯୁକ୍ତ ଶାସ୍ତି ନେବା। ବିନା ଦୋଷେ ଭଗ୍ନୀ ସୂପକର ନାସା କର୍ଣ୍ଣ ଯେ କରିଛି ଛେଦନ, ଜାଣି ନାହିଁ ସେଇ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ରାକ୍ଷସ ଜାତିର କେତେ ପରାକ୍ରମ। ହଁ ହଁ ମହାରାଜ, ଯଦି ଏହାର ଉପଯୁକ୍ତ ଶାସ୍ତି ନ ନେବେ ତାହେଲେ ଦେବତାମାନେ ଆମ୍ଭ ଭଳି ରାକ୍ଷସ ଜାତିକୁ ଆଉ ନ କରିବେ ଭୟ। ତେଣୁ ମହାରାଜ, ଏହାର ଉପଯୁକ୍ତ ବିଚାର କରନ୍ତୁ।
ରାଜାଙ୍କୁ ସମ୍ମାନ ଦେବା ଆପଣମାନଙ୍କୁ ଅତି ସୁନ୍ଦର ଭାବେ ଅବଜ୍ଞାତ ଅଛନ୍ତି, କିନ୍ତୁ ପରିଶେଷରେ ମୁଁ ମାମାଶ୍ରୀର ମତଦାନ ଗ୍ରହଣ କରିବି। କୁହନ୍ତୁ ମାମାଶ୍ରୀ, ଏହାର ପ୍ରତିକାର ସକାଶେ କଣ ସୁଚିନ୍ତିତ ଉପାୟ?
ଭଣଜା ଖର ଦୂଷଣ ତ୍ରିଶିରାକୁ ବଦ୍ଧ କରିଛନ୍ତି। ସେମାନଙ୍କର ଠିକ ଉପଯୁକ୍ତ ହେବ ଆମେ ଯିବା ପଞ୍ଚବଟୀ ବନେ। ନା ଭଣଜା, ତୁମେ ଏକା ଯାଅ ପଞ୍ଚବଟୀ ବନେ। ମାରୀଚକୁ ମାରୀଚ ଦୈତ୍ୟକୁ ନିଜର ଛଳ ରୂପେ ସୀତା ସୁନ୍ଦରୀକୁ କର ହରଣ।
ଉପଯୁକ୍ତ ପ୍ରସ୍ତାବ ପ୍ରଦାନ କରିଛନ୍ତି। ଜଣ ସୈନ୍ୟଗଣ,
ମହାରାଜ,
ରାମଚନ୍ଦ୍ର ନୁହନ୍ତି, କେବଳ ଦଶରଥ ପୁତ୍ର ମାନବ ସନ୍ତାନ।
ମହାରାଜ,
ସେ ଅଟନ୍ତି ବୈକୁଣ୍ଠ ବିହାରୀ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ମାନବ ରୂପେ ଗ୍ରହଣ କରିଛନ୍ତି ରାକ୍ଷସ ମାନଙ୍କ ମୂଳ ଉତ୍ପାଟନ କରିବା ପାଇଁ।
ମହାରାଜ,
ତେଣୁ ସୁଚିନ୍ତିତ ଉପାୟରେ ପ୍ରତିଶୋଧ ନେବାଇ ନିକୋଷ ନନ୍ଦନ।
ଠିକ କହିଛ ଭଣଜା, ଏକଦମ ଠିକ କହିଛ। ଚାଲ।
ମୁଁ ଜାଣେ, ଏ ଲଙ୍କା ନଗରରେ ଦୁଇ ଗୋଟି ପରମ ଭକ୍ତ ରାମଚନ୍ଦ୍ରର ବିରାଜିତ ଅଛନ୍ତି। ଗୋଟାଏ ଭକ୍ତ ମୋର ବିଶ୍ୱସନୀୟ କନିଷ୍ଠ ଭ୍ରାତା ବିଭୀଷଣ।
ଜୟ ତ୍ରିଲୋକ ବିଜୟ ଦଶନଙ୍କ ଜୟ।
ଆଉ ଗୋଟେ ଭକ୍ତ ମାରୀଚ ଦୈତ୍ୟ ତାଡ଼କୀ ନନ୍ଦନ। ମାରୀଚ ଜାଣେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ନିଜ ରୂପ ଗ୍ରହଣ କରିବାର ଶକ୍ତି। ତେଣୁ ମାରୀଚକୁ ପ୍ରେରଣ କରି
ଜୟ ତ୍ରିଲୋକ ବିଜୟ ଦଶାନନଙ୍କ ଜୟ।
ମାରୀଚ ଦ୍ୱାରା ଏହି କାର୍ଯ୍ୟ ସମାଧାନ କରିବାକୁ ହେବ। ଚାଲନ୍ତୁ ସର୍ବେ, ଆଜି ପାଇଁ ସଭା କାର୍ଯ୍ୟ ପରିସମାପ୍ତି ହେଲା।
ଜୟ।